ନମସ୍କାର, ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆସିକା ଚିନି କଳରେ ଶ୍ରମିକ ଅଶାନ୍ତି, ଧାର୍ଯ୍ୟ ଦରମା ନ ମିଳିବାରୁ ଫାଟକ ଆଗରେ ଧାରଣା। ନୀଳଗିରି ଅଞ୍ଚଳରେ ବଢୁଛି ହାତୀର ଭୟ, ବିଲକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣେ ମୃତ। ପୋଲିସ ବିଭାଗ ପକ୍ଷରୁ ପାଳିତ ହେଲା 61ତମ ଶହୀଦ ଦିବସ, ସ୍ମୃତିଚାରଣ ସହ ରକ୍ତଦାନ କରି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଯାଜପୁରରେ ପଞ୍ଚମ ଦିନରେ ଗଡ଼ିଲା ମା ବିରଜାଙ୍କ ରଥ। କୋଭିଡ କଟକଣା ସହ 144 ଧାରାରେ ଚାଲିଛି ମାଙ୍କ ରଥଟଣା କାର୍ଯ୍ୟ। ପାଚିକାମାନଙ୍କୁ 28 ମାସ ପରେ ବି ମିଳୁନି ଦରମା, ବିକ୍ଷୋଭ ସହ ସରକାରଙ୍କୁ ଦେଲେ ଦାବିପତ୍ର। କଲେଜ କର୍ମଚାରୀଙ୍କୁ 5 ମାସର ମିଳିନି ଦରମା, ଅଧ୍ୟକ୍ଷଙ୍କୁ ଦାୟୀ କରି ଫାଟକ ଆଗରେ କର୍ମଚାରୀଙ୍କ ଧାରଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ଆସିକା ଚିନି ଶିଳ୍ପ ବ୍ରଡଲିଙ୍କ ଶ୍ରମିକଙ୍କ ଦରମା ମିଳିନଥିବା ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ ଆଜି ଚିନି ଶିଳ୍ପ ଗେଟ୍ ସାମ୍ନାରେ ଧାରଣା ଦେଲେ ଶତାଧିକ ଶ୍ରମିକ। ଅଭିଯୋଗ ମୁତାବକ ମାସର 10 ତାରିଖରେ ଶ୍ରମିକଙ୍କ ଦରମା ଦେବାକୁ ଧାର୍ଯ୍ୟ କରାଯାଇଥିଲା, ମାତ୍ର ଏଯାଏଁ ସେମାନଙ୍କୁ ଦରମା ମିଳିପାରି ନାହିଁ। କେବଳ ସେତିକି ନୁହେଁ, ବର୍ତ୍ତମାନ କରୋନା ପରି ବିଶ୍ୱ ମହାମାରୀ ସମୟରେ ଦୈନିକ ବ୍ୟବଧାନରେ କାମ ଚାଲିଥିବା ବେଳେ ମାସରେ 15 ଦିନର କାମ ମିଳୁଛି। ସେଥିରୁ ଆସୁଥିବା ପାରିଶ୍ରମିକ ଟଙ୍କା ବି ଠିକ୍ ସମୟରେ ମିଳୁନଥିବା ଯୋଗୁଁ ଶ୍ରମିକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ଆସିକା ଚିନି ଶିଳ୍ପ ବ୍ରଡଲିଂ ଶ୍ରମିକ ପ୍ରତିବାଦ ଜଣାଇ ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି। ଦଳିଦେଲା ହାତୀ, ଚାଲିଗଲା ଜୀବନ। ବାଲେଶ୍ୱର ଜିଲ୍ଲା ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ହାତୀ ପାଦତଳେ ପୁଣି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଜୁରିଆପାଟଣା ଗ୍ରାମର ରାମଚନ୍ଦ୍ର ସାମଲ ଧାନ କ୍ଷେତକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ପୁଣି ଥରେ ହାତୀ ପାଦ ତଳେ ଚାଲିଗଲା ଆଉ ଜଣେ ଯୁବକଙ୍କ ଜୀବନ। ମୃତକ ହେଲେ ଜୁରିଆପାଟଣା ଗ୍ରାମର ରାମଚନ୍ଦ୍ର ସାମଲ। ସୂଚନା ମୁତାବକ, ସକାଳେ ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ରାମଚନ୍ଦ୍ର ଧାନ କ୍ଷେତକୁ ଯାଇଥିଲେ। ହଠାତ୍ ହାତୀପଲ ହାବୁଡ଼ରେ ପଡ଼ିଯିବାରୁ ହାତୀଟି ତାଙ୍କୁ ଉଠାଇ କଚାଡ଼ି ଦେବା ସହ ଦଳି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମୃତ୍ୟୁ ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୁଳଡିହା ବନ ବିଭାଗ ତଦନ୍ତ ଆରମ୍ଭ କରିଥିବା ବେଳେ ଶବଟିକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ମୃତକଙ୍କ ପରିବାରକୁ ତୁରନ୍ତ ବନ ବିଭାଗ ପକ୍ଷରୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ହାତୀ ପ୍ରତ୍ୟେକ ଦିନ ଜଙ୍ଗଲରୁ ଆସିକି ଧାନ ବିଲ ନଷ୍ଟ କରୁଛୁ। ତେଣୁ ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସଚେତନ ରହିବା ଦରକାର। ନ ନାହିଁ ବହୁମୂଲ୍ୟ ଏମିତି ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଅଛି। ସରକାରଙ୍କର ନିୟମ ଅନୁସାରେ ତାଙ୍କୁ ସରକାରୀ ସାହାଯ୍ୟ ଦେଲେ ସେ ଗରିବ ଲୋକଟି ଚିର ଉପକୃତ ଲାଭ ହେବ।
ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍।
ମିଳିବ ଗରମ ଗରମ ସୁସ୍ୱାଦୁ ଖାଦ୍ୟ, ଦିନ ତମାମ ସମସ୍ତଙ୍କ ସେବାରେ, ଆପଣଙ୍କ ପାଖରେ, ଆପଣଙ୍କ ସାଙ୍ଗରେ। ସୁସ୍ୱାଦୁ ଖାଦ୍ୟ ଦେବାକୁ ନୂଆ ରୂପରେ, ନୂଆ ରଙ୍ଗରେ ଆସୁଛି ହୋଟେଲ ଆଦ୍ୟଶକ୍ତି। ସମସ୍ତ ପ୍ରକାର ସୁସ୍ୱାଦୁ ଖାଦ୍ୟ ସହିତ ଗ୍ରାଣ୍ଡ ଓପନିଂ 28 ଅକ୍ଟୋବର 2020, hotel Adyashakti. Veg, non veg ଭଳିକି ଭଳି ଖାଦ୍ୟ ଖାଇବାକୁ ଆସନ୍ତୁ ହୋଟେଲ ଆଦ୍ୟଶକ୍ତି, ଚୋରଦା ବାଇପାସ୍, ଯାଜପୁରରୁ। ଯୋଗାଯୋଗ ନମ୍ବର 8637267461, 8249998500, WhatsApp number 9438036345।
Brake ପରେ ପୁଣି ଥରେ ସ୍ୱାଗତ କରୁଛି ଫୋକସ୍ ଆଟ୍ 7କୁ। ମାଲକାନଗିରି ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ପୋଲିସ ପ୍ୟାରେଡ ପଡ଼ିଆଠାରେ 61ତମ ଶହୀଦ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଋଷିକେଶ ଡିଖିଲାରୀ ଓ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସରଇ ମୀନାଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରଥମେ ଶହୀଦ ସ୍ତମ୍ଭ ଓ ଶହୀଦ ଯବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରାଯାଇଥିଲା। ଭାରତବର୍ଷର ବିଭିନ୍ନ ରାଜ୍ୟରେ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ସ୍ମରଣ କରି ଶହୀଦ ଦିବସ ପାଳନ କରିବା ସହ ଶହୀଦ ଯବାନମାନଙ୍କ ସ୍ମୃତି ପାଇଁ ମାଲକାନଗିରି ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରାର ଆଜି ପଞ୍ଚମ ଦିବସ ଅନୁଷ୍ଠିତ ହୋଇଯାଇଛି। ପୀଠରେ ବିଧିବଦ୍ଧ ଭାବେ ମହାଷଷ୍ଠୀ ପାଳିତ ହେବା ସହ ପରମ୍ପରା ମୁତାବକ ମା ବିରଜାଙ୍କ ରଥ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲା। କୋଭିଡ କଟକଣା ଭିତରେ ସମସ୍ତ ନିୟମ ପାଳନ କରି ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରାର ପଞ୍ଚମ ଦିବସ ଅନୁଷ୍ଠିତ ହୋଇଯାଇଛି।
ଆଜି ମାଙ୍କ ପୀଠରେ ମହାଷଷ୍ଠୀ ପାଳିତ ହେଉଛି। ପରମ୍ପରା ମୁତାବକ ଆଜି ମା ବିରଜାଙ୍କ ରଥ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲା। କୋଭିଡ କଟକଣା ଭିତରେ କେବଳ ସେବାୟତ ଓ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ବାଜା ଧ୍ୱନିରେ ଏହି ରଥଟଣା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ରଥଟଣା ସମୟରେ ବିରଜା ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। କୌଣସି ସାଧାରଣ ଭକ୍ତଙ୍କୁ ରଥ ପାଖକୁ କିମ୍ବା ରଥ ଟାଣିବାକୁ ବାରଣ କରାଯାଇଛି। ଆଗାମୀ 24 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନରେ ମନ୍ଦିର ଚାରିପଟେ ମାଙ୍କ ରଥ ବେଢ଼ା ପରିକ୍ରମା କରିବ। ଆସନ୍ତାକାଲି ମହାସପ୍ତମୀ ଥିବାରୁ ମାଙ୍କର ସ୍ୱତନ୍ତ୍ର ରୀତିନୀତି ହେବାର କାର୍ଯ୍ୟକ୍ରମ ରହିଛି।
ଶ୍ରୀ ଧନଞ୍ଜୟ ପାଣି, ବିରଜା ସେବାୟତ ଅଟେ।
କ'ଣ କହିବେ, ଆଜି ମାଆଙ୍କର ଷଷ୍ଠୀ ପୂଜା, ରାତିରେ କ'ଣ ସବୁ ରହିଛି ପୂଜା ଅର୍ଚ୍ଚନା? ଆପଣ ଆସନ୍ତାକାଲି ସପ୍ତମୀ ପୂଜା ଆରମ୍ଭ ହେବ, କ'ଣ କିପରି ହେବ?
ଗତକାଲି ପଞ୍ଚମୀରେ ମାଆଙ୍କର ମହାସ୍ନାନ କରାଯାଇକିଣି ଯେଉଁ ଦୈନିକ ମହାଅଷ୍ଟମୀ ପର୍ଯ୍ୟନ୍ତ ଯେଉଁ ପୂଜା ଅର୍ଚ୍ଚନା କରାଯାଏ ତାହା କରାଯାଇଥିଲା, ଯେଉଁଟାକି ଷୋଡ଼ଶ ଉପଚାର ପୂଜା। ତାପରେ ହୋମ ଯଜ୍ଞ ଆରମ୍ଭ କରାଯାଇ ସକାଳ 7ଟାରେ ସରିଲା ଏବଂ ତାପରେ ମାଆଙ୍କର ସ୍ନାନ କରାଯାଇକିଣି ତାପରେ ପୂଜା ଅର୍ଚ୍ଚନା, ଆଜି ଷଷ୍ଠୀ ପୂଜା ଆରମ୍ଭ ହେଲା ଏବଂ ରଥ ଟଣାଗଲା। ତାପରେ ମାଆଙ୍କର ଆଳତି ହେଇକି ପୁନରାୟ ଷୋଡ଼ଶ ଉପଚାର ପୂଜା ରାତ୍ରି ପର୍ଯ୍ୟନ୍ତ କରାଯିବ। ଦିନରେ ମଧ୍ୟ ଯେଉଁଭଳି ହୁଏ, ରାତିରେ ସେହିପରି ହୁଏ।
ମୁଁ ତହସିଲଦାର ରସୁଲପୁର, ଆଜି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। ଆମର ଏଇ ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କର ଆଜି ରଥଯାତ୍ରା ପଞ୍ଚମ ଦିନରେ ପହଞ୍ଚିଛି। ତ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମ ରଥଯାତ୍ରାରେ କୋଭିଡ଼ ନିୟମକୁ ପାଳନ କରି ରଥଯାତ୍ରାଟା ଆମେ କରୁଛୁ। ଏଥିରେ 144 ମନ୍ଦିର ଚାରିପାର୍ଶ୍ୱ ଲାଗୁ କରାଯାଇଛି, ଯାହାଫଳରେ କି ସାଧାରଣ ଜନତାଙ୍କ ପ୍ରବେଶକୁ ଏଠି ବାରଣ କରାଯାଇଛି। ଏଠି ପୋଲିସ ଏବଂ ସେବାୟତମାନେ ରଥ ଟାଣୁଛନ୍ତି ଆଉ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ଚାଲିଛି। ଆମର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ବି ଆମର ଅତିରିକ୍ତ ତହସିଲଦାର ଯାଜପୁର, ସବ୍ କଲେକ୍ଟର ସାର୍ ଏବଂ ମୁଁ ନିଜେ ଅଛି ଏବଂ ପବ୍ଲିକ ବି ବହୁତ ଆମକୁ ସପୋର୍ଟ କରୁଛନ୍ତି ରଥଯାତ୍ରାରେ। ତେଣୁ ମୋଟାମୋଟି ଏବେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ଓଡ଼ିଶା ଏମଡିଏମ୍ ପାଚିକା ସହାୟିକା ସଂଘ। ବଲାଙ୍ଗୀର ଜିଲ୍ଲା ପାଚିକା ସଂଘ ଉପସଭାପତି ପାଣ୍ଡବ ଭୋଇଙ୍କ ନେତୃତ୍ୱରେ ପାଚିକା ସଂଘ ସଦସ୍ୟମାନେ ଏକଜୁଟ ହୋଇ ଶୋଭାଯାତ୍ରାରେ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ରହିଛି ପାଚିକା ସହାୟିକାମାନଙ୍କୁ 28 ମାସର ବକେୟା ଦରମା ତୁରନ୍ତ ପ୍ରଦାନ କରାଯାଉ, ସହାୟିକାମାନଙ୍କୁ ତାରିଖ ଧାର୍ଯ୍ୟ କରି ଦରମା ଦିଆଯାଉ, ଶାଢ଼ୀ ଓ ବକେୟା ପାରିଶ୍ରମିକ ତୁରନ୍ତ ପ୍ରଦାନ କରାଯାଉ ଏବଂ ପାଚିକା ସହାୟିକାମାନଙ୍କୁ ଯେଉଁ ସ୍କୁଲ ବନ୍ଦ କରିଦିଆଯାଇଛି ସେମାନଙ୍କୁ ପାଖ ସ୍କୁଲରେ ପୁନଃ ନିଯୁକ୍ତି ଦିଆଯାଉ। କଲେଜ ଅଧ୍ୟକ୍ଷଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ଅଧ୍ୟକ୍ଷ ଖାଇଗଲେ କର୍ତ୍ତୃପକ୍ଷଙ୍କ ଦରମା। ଏପରି ସଙ୍ଗୀନ ଅଭିଯୋଗ ଆଣିଲେ ଉଦଳା ବ୍ଲକ ଅଧୀନ ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଏବଂ ଅଧ୍ୟାପିକା।
କଲେଜ କର୍ତ୍ତୃପକ୍ଷଙ୍କ ଦରମା ଖାଇଗଲେ ଅଧ୍ୟକ୍ଷ। ଏପରି ସଙ୍ଗୀନ ଅଭିଯୋଗ ଆଣିଲେ ଉଦଳା ବ୍ଲକ ଅଧୀନ ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଏବଂ ଅଧ୍ୟାପିକା। ଅଭିଯୋଗ ଅନୁଯାୟୀ ଅଧ୍ୟାପକଙ୍କୁ ଗତ 5 ମାସ ହେବ ଦରମା ମିଳିନାହିଁ। 5 ମାସ ହେବ ଦରମା ପାଇନଥିବାରୁ ଏହାକୁ ନେଇ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକାମାନେ କଲେଜ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ପାଇନଥିଲେ। ଏପରିକି ଏ ବାବଦରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ତଥା କଲେଜ ପରିଚାଳନା କମିଟି ସଭାପତିଙ୍କୁ ଅବଗତ କରାଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦରମା ମିଳିପାରିନାହିଁ, ଯାହାକୁ ନେଇ ଆଜି ତାତିଛନ୍ତି ଅଧ୍ୟାପକ ଏବଂ ଅଧ୍ୟାପିକା। କଲେଜ ଗେଟ୍ ସମ୍ମୁଖରେ କଲେଜ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଧାରଣାରେ ବସିବା ସହିତ ତୁରନ୍ତ ସେମାନଙ୍କୁ ବକେୟା ଦରମା ପ୍ରଦାନ କରିବାକୁ ଦାବି କରିଛନ୍ତି।
କମ୍ପ୍ୟୁଟର ସାଇନ୍ସ ବିଭାଗର ଅଧ୍ୟାପକ। ଆମ ଅଧ୍ୟକ୍ଷ ମହୋଦୟଙ୍କ ଉପରେ କୋଟି କୋଟି ଟଙ୍କା ଦୁର୍ନୀତି ଲାଗିଥିଲା ବେଳେ, ସମସ୍ତ ପ୍ରମାଣ ଥିଲାବେଳେ, ତ ଇନକ୍ୱାରି ଥିଲାବେଳେ, ଉପଜିଲ୍ଲାପାଳ ମଧ୍ୟ ତାଙ୍କୁ ଇନକ୍ୱାରି ପାଇଁ ଆସିଥିଲା ବେଳେ, ସେ ଇନକ୍ୱାରି କରୁଥିଲା ବେଳେ ଇନ୍ the preliminary stage, ତାପରେ ବି ସେ 1/10ରେ ଚାଞ୍ଚଲ୍ୟ କରିକି 3,86,000, ଯେଉଁଟାକି ଆମ ପାଇଁ ଦରମା, salary paid to non DP staff, ସେ ଡ୍ର କରିଛନ୍ତି। କଲା ପରେ 1 ତାରିଖ ପାଖରୁ 4 ତାରିଖ ଛୁଟି ନେଇ, 4 ତାରିଖ ପାଖରୁ ଛୁଟି ନେଇକି ଆଜି ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଏବଂ ଆଜି ଜଏନ୍ କଲେ କଲେଜ ଛୁଟି ନେଇକି, କୋଭିଡ଼-19ର ପ୍ଲି ନେଇକି ରହିଥିଲେ, ଆଜି ଜଏନ୍ କଲେ ଏବଂ 12ଟା ପର୍ଯ୍ୟନ୍ତ କଲେଜରେ ଥାଇକି ମଧ୍ୟ ଦରମା ପଇଠ ନ କରି ତାର ସୁଯୋଗରେ ପୁଣି ଖସିକି ପଳେଇଲେ କୁଆଡ଼େ। ଆଜି ବର୍ତ୍ତମାନ ଫୋନ୍ କଲେ ମଧ୍ୟ ଉଠାଉନାହାନ୍ତି। ଦାବି ଆମର ବକେୟା ଦରମା 5 ମାସର। କୋଭିଡ଼-19 ସମୟରେ ଆମେ ସ୍ୱଳ୍ପ ଦରମା ପାଉଥିଲା ବେଳେ ଆମ ପିଲା ଛୁଆ ମଧ୍ୟ ଅଛନ୍ତି ରାସ୍ତାରେ କ'ଣ ଠିଆ ହେବୁ କି ଆମେ ଯାଇକି? ବାରମ୍ବାର ତାଙ୍କୁ କହିଲା ପରେ ମଧ୍ୟ ସେ ଆମ ଦରମା ଉଠେଇକି ବ୍ୟାଙ୍କରୁ ଆଜି ପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି। ବ୍ୟାଙ୍କରୁ ଉଠେଇ ନେଇଛନ୍ତି ଏବଂ ତା ବଦଳରେ ଆମକୁ ଧମକ ଦିଆହେଇଛି ବିଭିନ୍ନ ପ୍ରକାର ଶୋ କଜ୍ ନୋଟିସ୍ ଦେଇକି 7 ଡେଜ୍ ରିପ୍ଲାଏ। ଆଜି ଆମକୁ ଶୋ କଜ୍ ନୋଟିସ୍ ଦେଇଦେଇକି ବା ମାନେ ଅଧ୍ୟକ୍ଷ ମଧ୍ୟ ଚୁପଚାପ ପଳେଇଛନ୍ତି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ report, focus plus.
Focus at 7 କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।